ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଶଙ୍ଖ ଧରିଲେ ଲେଖାଶ୍ରୀ, କହିଲେ ଦଳରେ ମୁଁ ତେବେ ଗୁଣ୍ଡିଚି ମୂଷା ଭଳି କାମ କରିବି। ବିଜେଡ଼ିରେ ମିଶିଲେ ଲେଖାଶ୍ରୀ ସାମନ୍ତସିଂହାର। ତେବେ ଶଙ୍ଖ ଭବନରେ ବିଜେଡ଼ି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସେହିପରି ସସ୍ମିତା ପାତ୍ର ଏବଂ ଦଳର ନେତାଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି। ତେବେ ବିଜେପି ଛାଡ଼ିଥିବା ଲେଖାଶ୍ରୀ କହିଛନ୍ତି। ବିଜେଡ଼ିରେ ସାମିଲ ହେବା ପରେ ଲେଖାଶ୍ରୀ କହିଲେ, ହୃଦୟର ସହିତ ମୋତେ ବିଜେଡ଼ିରେ ସାମିଲ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 5 ସଂସଦୀୟ କ୍ଷେତ୍ର ପାଇଁ ସଂଯୋଜକ ନିଯୁକ୍ତି କଲା ବିଜୁ ଜନତା ଦଳ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଚନ୍ଦ୍ରଶେଖର ସାହୁଙ୍କୁ ଦାୟିତ୍ୱ ମିଳିଛି। ସେହିପରି ଭଦ୍ରକ ପାଇଁ ଦେବାଶିଷ ସାମନ୍ତରାୟଙ୍କୁ ଦାୟିତ୍ୱ ମିଳିଛି। କେନ୍ଦ୍ରାପଡ଼ା ପାଇଁ ପ୍ରତାପ ଜେନା, କଳାହାଣ୍ଡି ପାଇଁ ସୁଜିତା କୁମାର ଏବଂ ପୁରୀ ପାଇଁ ଶୁଭ୍ରାଂଶୁ ଖୁଣ୍ଟିଆଙ୍କୁ ସଂଯୋଜକ ଦାୟିତ୍ୱ ମିଳିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଓ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିଛି। ତେଣୁ ପାଣିପାଗ ବିଭାଗ ଆଜି 3 ଘଣ୍ଟା ପାଇଁ 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳ 9ଟା 40 ମିନିଟରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଗାମୀ 3 ଘଣ୍ଟାରେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପାଗକୁ ଦେଖି ଲୋକମାନେ ତେବେ ସୁରକ୍ଷିତ ସ୍ଥାନରେ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସାବଧାନ, ଆଇପିଏଲ୍କୁ ନେଇ ଠକେଇ। ନକଲି ଭାବରେ ମିଳୁଛି ଆଇପିଏଲ୍ ଟିକଟ, ଯାହାଫଳରେ ଠକେଇର ଶିକାର ହେଉଛନ୍ତି ଦର୍ଶକ। ବଢ଼ିବାରେ ଲାଗିଛି ଠକେଇ ମାମଲା। ନକଲି ଟିକେଟ ବିକ୍ରି ପାଇଁ ଖୋଲା ହୋଇଛି ଫେକ୍ ୱେବସାଇଟ୍, ଯାହାକୁ ନେଇ ଆଲର୍ଟ ଜାରି କରିଛି ପୋଲିସ। ନିକଟରେ ପୋଲିସ ଦୁଇଟି ଫେକ୍ ୱେବସାଇଟକୁ ବନ୍ଦ କରିଅଛନ୍ତି, ଯେଉଁମାନେ କି ଫେକ୍ ୱେବସାଇଟ୍ ଖୋଲି ଆଇପିଏଲ୍ ପାଇଁ ବିକ୍ରି କରୁଥିଲେ ନକଲି ଟିକଟ। ଏବେ ବନ୍ଦ ହୋଇଛି ପାଖାପାଖି, ଏବେ ପୁଣି ମଧ୍ୟ ଜାରି ରହିଅଛି। ଆପଣମାନେ ଟିକେଟ ବୁକିଂ କରିବା ପୂର୍ବରୁ ଯାଞ୍ଚ କରି ଟିକେଟ ବୁକିଂ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ସରକାରୀ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ଏହି ସୁଯୋଗ ନେଇ ଆସିଛି। ଏନେଇ OSSC ମିଳିତ ସ୍ନାତକ ସ୍ତର ନିଯୁକ୍ତି ପରୀକ୍ଷା CGLRE 2024 ପାଇଁ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ OSSC ଅଧୀନରେ ଏଣ୍ଟରଟେନମେଣ୍ଟ ଏକ୍ସପ୍ରେସ୍ ଏବଂ GST officer, ସେହିପରି ଅଡ଼ିଟର ଆଦି ପଦ ପୂରଣ କରାଯିବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ OSSCର ଅଫିସିଆଲ ୱେବସାଇଟ୍ www.ossc.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, 400 ଦିନର ଫିକ୍ସରେ ଆପଣଙ୍କୁ ମିଳିବ 7.6%। ତେବେ ସମସ୍ତେ ନିଜ ରୋଜଗାରରୁ କିଛି ନା କିଛି ସଞ୍ଚୟ କରି ଏପରି ଜାଗାରେ ନିବେଶ କରିବାକୁ ଚାହାନ୍ତି, ଯେଉଁଠି ସେମାନଙ୍କର ପଇସା ସୁରକ୍ଷିତ ରହିବା ସହିତ ଜୋରଦାର ରିଟର୍ଣ୍ଣ ମିଳିବ। ସୁରକ୍ଷିତ ନିବେଶ ଓ ଭଲ ରିଟର୍ଣ୍ଣ ଲାଗି FD scheme ଲୋକମାନଙ୍କର ବେଶୀ ପ୍ରିୟ। ଏହିପରି ଏକ FD scheme ହେଉଛି SBIର ଅମୃତ କଳସ ସ୍କିମ୍, ଯାହା ନିଜ ନିବେଶକମାନଙ୍କୁ ଜବରଦସ୍ତ ସୁଧ ପ୍ରଦାନ କରିଥାଏ। ଏହି ସ୍କିମ୍ରେ ଆପଣଙ୍କୁ 400 ଦିନ ପାଇଁ ନିବେଶ କରିବାକୁ ପଡ଼ିଥାଏ। ଅମୃତ କଳସ ସ୍କିମ୍ SBI ତେବେ ଏପ୍ରିଲ 12, 2023ରେ ଲଞ୍ଚ କରିଥିଲା। ଏହାର ଲୋକପ୍ରିୟତାକୁ ଦେଖି ବ୍ୟାଙ୍କ ଏହାର ଅବଧିକୁ ତେବେ ଆହୁରି ବୃଦ୍ଧି କରିଅଛି। ଏବେ ପୁଣି ଚତୁର୍ଥ ଥର ଏହାର ଅବଧି 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବୃଦ୍ଧି କରିଛି ବ୍ୟାଙ୍କ। ଅର୍ଥାତ୍ ନିବେଶକମାନଙ୍କର ହାତରେ ଆହୁରି 6 ମାସ ସମୟ ଅଛି।
ଅମୃତ କଳସ ସ୍କିମ୍ରେ ନିବେଶ କରିବା ଦ୍ୱାରା ବ୍ୟାଙ୍କ ପକ୍ଷରୁ ଜବରଦସ୍ତ ସୁଧ ଦିଆଯାଉଛି। ସାଧାରଣ ଗ୍ରାହକଙ୍କୁ 7.1 ହାରରେ ସୁଧ ମିଳୁଥିବା ବେଳେ ବରିଷ୍ଠ ନାଗରିକଙ୍କୁ ବ୍ୟାଙ୍କ 7.6 ପରସେଣ୍ଟରେ ସୁଧ ଦେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋରଠାରେ ଏକ ରୋଡ୍ ଶୋରେ ଆୟୋଜନ କରୁଥିବା ବିଜେପି ପ୍ରାର୍ଥୀ ଅରୁଣ ଗୋଭିଲଙ୍କୁ ରାମଙ୍କୁ ବିରୋଧ କରାଯାଇଛି। କେବଳ ଏତିକି ନୁହେଁ, ତେବେ ମୁର୍ଦାବାଦର ସ୍ଲୋଗାନ ମଧ୍ୟ ଉଠାଯାଇଛି ଏବଂ ଲୋକମାନେ ଅରୁଣ ଗୋଭିଲ ଯାଉଥିବା ଅଭିଯାନ ରଥକୁ ମଧ୍ୟ ଘେରି ରହିଲେ ଏବଂ ରଥକୁ ଜବରଦସ୍ତ ଅଟକାଇଥିଲେ। ଲୋକମାନେ ନିର୍ବାଚନ ବହିଷ୍କାର ପୋଷ୍ଟର ଧରି ରଥ ସମ୍ମୁଖରେ ଠିଆ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦିଲ୍ଲୀରେ ମଦ ପ୍ରେମୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ଏପ୍ରିଲ ମାସରେ 5 ଦିନ ଡ୍ରାଇ ଡେ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଅପରପକ୍ଷରେ ଅବକାରୀ ବିଭାଗ ଏହାର ତାରିଖ ମଧ୍ୟ ଘୋଷଣା କରିଛନ୍ତି। 5 ଦିନ ମଦ କ୍ରୟ ଓ ବିକ୍ରୟ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ତେବେ ଆଦେଶ ଉଲ୍ଲଂଘନକାରୀଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସୂଚନା ଆସୁଅଛି। ତେବେ ନେକ୍ସଟ 3 ଦିନ ଠାରୁ 5 ଦିନ ପର୍ଯ୍ୟନ୍ତ ମଦ ବନ୍ଦ ରହିବ ଦିଲ୍ଲୀରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତାକାଲି ସୋମବାର ଦେଖାଦେବ ପୂର୍ଣ୍ଣ ସୂର୍ଯ୍ୟପରାଗ। ଚଳିତ ବର୍ଷ ଆମେରିକାରେ ଏହି ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ ରୂପେ ଦେଖାଦେବ, ଯାହାଫଳରେ କିଛି ସମୟ ପାଇଁ ଆମେରିକା ଅନ୍ଧାର ହୋଇଯିବ। ଆମେରିକାର ଟେକ୍ସାସରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଛାୟା ଅପରାହ୍ନ 1:27ରେ ଆରମ୍ଭ ହେବ ଏବଂ ଅପରାହ୍ନ 3ଟା 35ରେ ଶେଷ ହେବ। ପ୍ରାୟ 7 ମିନିଟର ସମୟ ଆସିବ, ଯେତେବେଳେ ସମଗ୍ର ସହର ଅନ୍ଧକାର ହୋଇଯିବ। ଯଦିଓ ଆସନ୍ତାକାଲି ହେବାକୁ ଥିବା ଏହି ସୂର୍ଯ୍ୟପରାଗ ଅନେକ ଦେଶରେ ଦୃଶ୍ୟମାନ ହେବ, କିନ୍ତୁ ଏହା ଆମେରିକାରେ ଅଧିକ ସ୍ପଷ୍ଟ ଭାବେ ଦେଖାଦେବ। ତେବେ ବିଶେଷ କରି ଆମେରିକାର ଉତ୍ତର ଭାଗରେ ଏହି ସମୁଦାୟ ସୂର୍ଯ୍ୟପରାଗ ସ୍ପଷ୍ଟ ଭାବରେ ଦେଖାଦେବ, ଭାରତରେ ଦେଖାଦେବ ନାହିଁ। ରାତି ସମୟ ଭାରତର ହୋଇଥିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଡକ୍ଟରଙ୍କର ପ୍ରାଇଭେଟ ଘରୋଇ ଚିକିତ୍ସା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି ପ୍ରସଙ୍ଗ ନେଇ ଦାୟର ଜନସ୍ୱାର୍ଥ ମାମଲାକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରିଛନ୍ତି। ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ନିକଟରୁ ହାଇକୋର୍ଟ ଜବାବ ତଲବ କରିଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଜନସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ବୋଲି ହାଇକୋର୍ଟ ଆଜି ଜନଶୁଣାଣି ବେଳେ ମତ ରଖିଥିବା ସହିତ 4 ସପ୍ତାହ ଭିତରେ ମାମଲାରେ ଜବାବ ତଲବ ରଖିବା ଲାଗି ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରେଳ ଷ୍ଟେସନରେ ମିଳିବ ଅଟା ଏବଂ ଚାଉଳ ଏବଂ ସୁଲଭ ମୂଲ୍ୟରେ ମିଳିବ। ଯାତ୍ରା ସମୟରେ ଆମକୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥାଏ। ଯାତ୍ରା ଯୋଗୁଁ ଆମର ଅନେକ କାର୍ଯ୍ୟ ରହିଥାଏ, କିନ୍ତୁ ବର୍ତ୍ତମାନ ରେଳ ଷ୍ଟେସନରେ ଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳବାଇ କିଛି ନିଷ୍ପତ୍ତି ନେଇଛି। ଏକ ପାଇଲଟ ପ୍ରୋଜେକ୍ଟ ଅଧୀନରେ ଭାରତୀୟ ରେଳ ଷ୍ଟେସନରେ ଥିବା ଲୋକଙ୍କୁ ଅଟା ଏବଂ ଚାଉଳ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି। ଏହି କାରଣରୁ ଆପଣ ଯାତ୍ରା ସମୟରେ ମଧ୍ୟ ଆପଣଙ୍କର ସୁବିଧା ଅନୁଯାୟୀ ରାସନ କିଣି ଆପଣଙ୍କର ସଞ୍ଚୟ ସମୟ ସଞ୍ଚାର କରିବାକୁ ସମର୍ଥ ହେବେ। ଷ୍ଟେସନରେ ଯାତ୍ରୀମାନଙ୍କୁ ଅଟା ଏବଂ ଚାଉଳ ଯୋଗାଇବା ପାଇଁ ଭାରତୀୟ ରେଳ ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ସାର୍ବଜନିକ ବିତରଣ ମନ୍ତ୍ରାଳୟ ସହିତ ହାତ ମିଳାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇ ଶ୍ରମ କାର୍ଡ଼ରେ ବୀମା ମିଳିବ 2 ଲକ୍ଷ ଟଙ୍କା। ଯେଉଁ ସବୁ ଲୋକମାନେ ଆପ୍ଲାଏ କରିଛନ୍ତି, ସମସ୍ତେ ପାଇବେ ଏଣିକି 2 ଲକ୍ଷ ଟଙ୍କା। ଯଦି ଆପଣଙ୍କର ଆବେଦନ ଇ ଶ୍ରମ କାର୍ଡ଼ ଯୋଜନାରେ ହୋଇଛି, ତେବେ ସରକାରଙ୍କର ବମ୍ପର ସୁବିଧା ରହିଛି, 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ସୁବିଧା ରହିଛି। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତେବେ ଆପଣମାନେ ଏଥିରୁ ବଞ୍ଚିତ ରହିବେ। ଭାରତ ସରକାର ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ କଠିନ ସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏବେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିଥିବା ଏବେ ସମସ୍ତ ଶ୍ରମିକ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିଥିବା, ତେବେ ଆକ୍ସିଡେଣ୍ଟ ହେଉ ବା ଅଚାନକ ମୃତ୍ୟୁ ହେଲେ ଆପଣଙ୍କୁ ଏହି 2 ଲକ୍ଷ ଟଙ୍କାର ବୀମା ସୁବିଧା ରହୁଛି। ଏହା ସହିତ ପେନ୍ସନ୍ ମଧ୍ୟ ରହୁଅଛି। ଆପଣମାନେ ଆପ୍ଲାଏ କଲେ ଏହାର ଫାଇଦା ପାଇପାରିବେ।
ଅଟଳ ପେନ୍ସନ୍ ଯୋଜନା, ଯେଉଁଥିରେ ଆପଣଙ୍କୁ 3000 ଟଙ୍କା ମୃତ୍ୟୁ ପର୍ଯ୍ୟନ୍ତ ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଚଳିତ ମାସ 19 ତାରିଖରୁ ଲୋକସଭା ସମେତ ଚାରି ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସମଗ୍ର ଦେଶରେ ରାଜନୈତିକ ଗତିବିଧି ବେଶ ଚଳଚଞ୍ଚଳ ହୋଇଉଠିଛି। ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଜରିଆରେ ଭାରତରେ ନିର୍ବାଚନ ତେବେ ଭ୍ରମଗୁଡ଼ିକର ତେବେ ଶିକାର କରିବାକୁ ଏବେ ହ୍ୟାକ୍ କରିବା ପାଇଁ, ତେବେ ନିର୍ବାଚନୀ ୱେବସାଇଟ୍ ହ୍ୟାକ୍ କରିବା ଲାଗି ଚୀନ ଏବେ ପ୍ରୟାସ କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଖାତାରେ ମିଳିବ 17ତମ କିସ୍ତିର 2000 ଟଙ୍କା। ତେବେ ସୂଚନା ରହୁଅଛି କି ଚାଷୀଙ୍କୁ ଏଥର ତେବେ ସୂଚନା ରହୁଛି, ଏପ୍ରିଲ ମାସ ଲାଷ୍ଟ ହପ୍ତା ସୁଦ୍ଧା ପୁଣି ମିଳିବ ବର୍ଷର ପ୍ରଥମ କିସ୍ତି ଟଙ୍କା, 17ତମ କିସ୍ତି ଟଙ୍କା। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ଇଲେକ୍ସନ ପରେ ପରେ ନୂଆ ଆବେଦନ ଆରମ୍ଭ ହେବ ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କେଜରିୱାଲଙ୍କ ପାଇଁ ଉପବାସ କରିବେ ନେତା କର୍ମୀ। ତେବେ ଯନ୍ତର ମନ୍ତ୍ରରେ ହେବ ଏକାଠି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦେଶ ତଥା ବିଦେଶରେ ଥିବା କର୍ମୀମାନେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଗିରଫଦାରୀ ବିରୁଦ୍ଧରେ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ରବିବାର ପୂର୍ବାହ୍ନ 10ଟା ଠାରୁ ଏହି ଉପବାସ ଆରମ୍ଭ ହୋଇଛି। ଏହା ଯନ୍ତର ମନ୍ତର ଏବଂ ଶହୀଦ ଭଗତ ସିଂହଙ୍କ ଗାଁ ପଞ୍ଜାବର ତେବେ ଖଟଖୋକଳାରେ ଆରମ୍ଭ ହୋଇଛି। ଏଥିରେ ବିଧାୟକ, ମନ୍ତ୍ରୀ ଓ ସାଂସଦ, କାଉନସିଲର ଏବଂ ଅଧିକାରୀମାନେ ସାମିଲ ହୋଇଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।